ଗୋମାଂସ ସହିତ ପିକଅପ୍ ଭ୍ୟାନ୍ ଜବତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ଟୋଲ୍ ପ୍ଲାଜା ନିକଟସ୍ଥ ଏକ ପୋଲ ତଳକୁ ପିକଅପ୍ ଭ୍ୟାନ୍ ଖସି ପଡ଼ିଥିଲା। ସେଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଖାବସ୍ତାରେ ଗୋମାଂସ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। 143 ନମ୍ବର ଜାତୀୟ ରାଜପଥର ଦର୍ଜିଂ ଟୋଲ୍ ପ୍ଲାଜା ନିକଟରେ ଥିବା ପୋଲ ତଳେ ଏକ ପିକଅପ୍ ଭ୍ୟାନ୍ ଯାହାର ନମ୍ବର OD 14 AC 7066 D ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା ଏବଂ ସେଥିରେ 20ରୁ ଉର୍ଦ୍ଧ୍ୱ ଅଖାବସ୍ତାରେ ଗୋମାଂସ ବୋଝେଇ ସହ କିଛି ପ୍ଲାଷ୍ଟିକ୍ ପରିବା ଝୁଡ଼ି ବୋଝେଇ ହୋଇଥିବାରୁ ବାହାରକୁ ଛିଟିକି ପଡ଼ିଥିବା ଗୋମାଂସ ଅଖା ବସ୍ତାରୁ ଏଣେତେଣେ ଛିଟିକି ପଡ଼ିଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଲହୁଣୀପଡ଼ା ଥାନା ଏବଂ ଲହୁଣୀପଡ଼ା ଗୋରକ୍ଷକ ଦଳକୁ ସୂଚନା ଦେବାରୁ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଠି ପ୍ରଶ୍ନ ଉଠେ ଯେ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ଟି ଯଦି ରାଜମୁଣ୍ଡା ବାଇପାସ୍ ଛକରୁ ରାଉରକେଲାକୁ ଚୋରା ଚାଲାଣ ହେଉଥିଲା, ତାହେଲେ ରଙ୍ଗ ରୋଡର ପୋଲ ତଳେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ନଚେତ୍ ଯଦି ରାଉରକେଲା ପଟରୁ ରାଜମୁଣ୍ଡା ପଟେ ଆସୁଥିଲା, ତାହେଲେ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇନଥାନ୍ତା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣିବା ସହିତ ଲହୁଣୀପଡ଼ା ପ୍ରାଣୀ ଚିକିତ୍ସାଳୟକୁ ଯୋଗାଯୋଗ କରିବାରୁ ପ୍ରାଣୀ ଚିକିତ୍ସକ ଚିନ୍ମୟ ଦାସ ସଦଳବଳେ ପହଞ୍ଚି ନମୁନା ସଂଗ୍ରହ କରିବା ସହିତ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପଠାଇଛନ୍ତି ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଚଳାଇଥିଲେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ର ଚାଳକକୁ ପାଇପାରିନଥିବା ଜଣାପଡ଼ିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।